କନ୍ଧମାଳକୁ ରେଳ ସଂଯୋଗ ଦାବିରେ 12 ଘଣ୍ଟିଆ ବନ୍ଦ। କନ୍ଧମାଳ ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସକାଳୁ ଫୁଲବାଣୀ ସହରର ବିଭିନ୍ନ ସ୍ଥାନରେ ପରିଷଦର କର୍ମକର୍ତ୍ତା ପିକେଟିଂ କରି ଦୋକାନ ବଜାର ବନ୍ଦ କରୁଥିବାର ଦେଖିବାକୁ ମିଳିଛି। ସହରର ମାଦିକୁନ୍ଦା ଛକରେ ବ୍ୟାନର ଲଗାଇ ରାସ୍ତା ଅବରୋଧ କରାଯାଇଛି। ବନ୍ଦ ଯୋଗୁଁ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଭିନ୍ନ ଅଞ୍ଚଳରେ ଏହାକୁ ସମର୍ଥନ କରାଯାଉଥିବାର ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ବସ୍ ଚଳାଚଳ ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି ଯେ ପର୍ଯ୍ୟନ୍ତ ଫୁଲବାଣୀ ସହରକୁ ରେଳ ସଂଯୋଗ ହୋଇନାହିଁ, ଆନ୍ଦୋଳନ ଜାରି ରହିବ।
ଥର ଡିପିଆର୍ ଥିବା ସତ୍ତ୍ୱେ ବି ତୃତୀୟ ଥର ଯେତେବେଳେ ଡିପିଆର୍ ପ୍ରସ୍ତୁତ ହେଲା, ଓଡ଼ିଶା ସରକାର ଅଧୀନରେ ଥିବା ଓଡିଲ୍ କମ୍ପାନୀ ମନମୁଖୀ ଏବଂ କନ୍ଧମାଳକୁ ଅଣଦେଖା କରି କନ୍ଧମାଳକୁ ସାବତ ପୁଅ ଭାବି ସେ ରେଳ ଲାଇନକୁ ବାଦ କରିଛନ୍ତି। ସେହି ପ୍ରତିବାଦରେ ଆମେ ଆଜି ବନ୍ଦ ଡାକରା ଦେଇଛୁ।
ନିଜ ଅଞ୍ଚଳର ସମସ୍ତଙ୍କ ପାଇଁ ବୋଲି କହିବି। ତେଣୁ ମୁଁ ଏଠି ଚେୟାରମ୍ୟାନ ଭାବରେ ମୁଁ ଏଠି କହିବାକୁ କିଛି ଆସିନାହିଁ। ଯେହେତୁ ଆଜି କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି, କନ୍ଧମାଳ ଅଞ୍ଚଳବାସୀ ଆଜି ସମସ୍ତେ ସମର୍ଥନ କରିଛନ୍ତି ଯେ ରେଳ ଲାଇନଟି ଆସୁ। କିନ୍ତୁ ଏଇ କାମ ହେଉଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଯେଉଁ ସଂସ୍ଥାକୁ ଦେଇଛନ୍ତି ବି ରାଜ୍ୟ ସରକାର ତାହାରେ। ଯଦି ଆଜି ରେଳପଥ ଏପଟେ ସଂଯୋଗ କରିକି ଯାଉଥିଲେ ମଧ୍ୟ କନ୍ଧମାଳ ଜିଲ୍ଲାକୁ, କନ୍ଧମାଳ ଜିଲ୍ଲା ପାଇଁ କିଛି ଯଦି ନାହିଁ, ତାହେଲେ ତ ବନ୍ଦ ପାଳନ କରିବାଟା ଆମେ ନିଶ୍ଚିତ ଆଜି ସଫଳ କରିକି ଦେଖେଇବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହେବେ କି କିଭଳି ଭାବରେ ବନ୍ଦର ପ୍ରଭାବ ରହିଛି। ରେଳ ସଂଯୋଗ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କନ୍ଧମାଳକୁ ରେଳ ସଂଯୋଗ ପାଇଁ ଦାବି କରାଯାଉଛି। କନ୍ଧମାଳ ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଏ ଦାବି ହୋଇଛି, ତେଣୁ ବନ୍ଦ ପାଳନ କରାଯାଉଛି। ତ୍ରିନାଥ ଆମ ସହିତ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ତ୍ରିନାଥ, ବନ୍ଦର ପ୍ରଭାବ ଏବେ କିଭଳି ଭାବରେ ପଡ଼ିଛି ଏବଂ ଇଏ ଯୋଉ ଦାବି ରହିଛି, ଏ ଦାବିକୁ ପ୍ରଶାସନ କିଭଳି ଦୃଷ୍ଟି ଦେଇଛି?
ପ୍ରଥମେ କହି ରଖେ, ଯୋଉ ବନ୍ଦ ପାଳନ ଆଜି କରାଯାଉଛି, କନ୍ଧମାଳ ବିକାଶ ପରିଷଦ ଯୋଉ ଆହ୍ୱାନ ଦେଇଛି ଏବଂ ସେମାନେ ବନ୍ଦ ପାଳନ କରୁଛନ୍ତି, ଏହା ଫଳରେ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି ଏବଂ ଏ ଯୋଉ ଯାତ୍ରୀବାହୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି, କିନ୍ତୁ ଦୁଇ ଚକିଆ ଯାନ ବିଭିନ୍ନ ଜାଗାରେ ଚଳାଚଳ କରୁଛି। ତେବେ ଏଇ ଯୋଉ ରେଳ ସଂଯୋଗ କଥା କୁହାଯାଉଛି, ୟାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ଥିବା ଜଣାପଡିଛି। କାରଣ ଏହା ପୂର୍ବରୁ ଯୋଉ ରେଳପଥ କ୍ରିୟାନୁଷ୍ଠାନ କମିଟି ନାମକ ଏକ ଅନୁଷ୍ଠାନ ମଧ୍ୟ ସେମାନଙ୍କର ଦାବି ଦୋହରାଇଛନ୍ତି ଯେ କନ୍ଧମାଳ ଜିଲ୍ଲାର ଯୋଉ ଫୁଲବାଣୀ ସହର ରହିଛି ସଦର ମହକୁମା, ତାକୁ ବାଦ ଦେଇକିରି ବର୍ତ୍ତମାନ ଯୋଉ ସର୍ଭେ କାମ ଚାଲିଛି, ତେଣୁ ୟାର ପୁନର୍ବିଚାର କରାଯାଉ ଏବଂ ଫୁଲବାଣୀକୁ ରେଳ ସଂଯୋଗ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏଇ ଯୋଉ ତାଙ୍କର ଦାବି ରହିଛି, ୟାକୁ ସରକାରଙ୍କ ପାଖକୁ ପଠାଇଥିବା ମଧ୍ୟ ଜଣାପଡିଛି।
ଓକେ, ଜିଲ୍ଲା ପ୍ରଶାସନ ଏ ଦାବିକୁ କିଭଳି ଭାବରେ ଗ୍ରହଣ କରୁଛି? କାରଣ ଇଏ ଦାବି ରହିଛି କି କନ୍ଧମାଳ ଜିଲ୍ଲାକୁ ରେଳ ସଂଯୋଗ କରାଯାଉ, ଯେଉଁଥିପାଇଁ 12 ଘଣ୍ଟା ବନ୍ଦ ପାଳନ ଆଜି କରାଯାଇଛି। ବନ୍ଦର ପ୍ରଭାବ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ।